2024 ସାଧାରଣ ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସର ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ଦେଶର ବିଶିଷ୍ଟ ରାଜନୈତିକ ରଣନୀତିଜ୍ଞ। ତାଙ୍କ ଟିମ୍ ରାଜ୍ୟର ବିଭିନ୍ନ ଅଞ୍ଚଳ ବୁଲି ତଥ୍ୟ ସଂଗ୍ରହ କରିସାରିଛି। ଏହା ଟିମ୍ରେ ମୁଖ୍ୟତଃ ପଡ଼ୋଶୀ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ସଦସ୍ୟମାନେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଓଡ଼ିଶାର ଜୀବନଧାରା ସହ ସେମାନେ ଅଳ୍ପ ବହୁତ ଜଡ଼ିତ ଥିବାରୁ ତଥ୍ୟ ସଂଗ୍ରହ କରିବାକୁ ସେମାନଙ୍କୁ ସୁବିଧା ହେବ ବୋଲି ବିଚାର କରି ଏହି ସଦସ୍ୟମାନଙ୍କୁ ନିଯୁକ୍ତି ଦିଆଯାଇଛି। ଭୁବନେଶ୍ୱରରେ ଟିମ୍ ବଛାବଛି ସଦସ୍ୟ ସଂଗୃହୀତ ଡାଟାକୁ ବିଶ୍ଳେଷଣ କରି ନିୟମିତ ବ୍ୟବଧାନରେ ନୂଆଦିଲ୍ଲୀସ୍ଥିତ ଦଳର ମୁଖ୍ୟାଳୟକୁ ପଠାଉଛନ୍ତି। ଏହା ସହିତ 2024 ନିର୍ବାଚନରେ ଦଳ କେଉଁ କେଉଁ ସମସ୍ୟା ସାମ୍ନା କରିବାକୁ ଯାଉଛି ଏବଂ ଏହାର କିଭଳି ସମାଧାନ କରାଯାଇପାରିବ, ସେ ନେଇ ମଧ୍ୟ ଏହି ଟିମ୍ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। ଦକ୍ଷିଣ ଓଡ଼ିଶାରେ ଦଳ ପ୍ରତି ବିଶେଷ ସମର୍ଥନ ରହିଛି, ହେଲେ ଉତ୍କଟ ଗୋଷ୍ଠୀ କନ୍ଦଳ କରୁଥିବାରୁ ପଛକୁ ଟାଣୁଛି। ଏହାର ଉଦାହରଣ ଦେବାକୁ ଯାଇ ଏହି ଟିମ୍ କୋରାପୁଟରେ ସାଂସଦ ସପ୍ତଗିରି ଉଲକା ଓ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ନବରଙ୍ଗପୁରରେ ଭୁଜବଳ ମାଝୀ ଓ ପୂର୍ବତନ ଜିଲ୍ଲା ସଭାପତି ମନୋରଞ୍ଜନ ତ୍ରିପାଠୀଙ୍କ ମଧ୍ୟରେ ଥିବା ଗୋଷ୍ଠୀ କନ୍ଦଳକୁ ଦର୍ଶାଇଛନ୍ତି। ଏହି ଗୋଷ୍ଠୀ ବିବାଦ ଦଳ ପାଇଁ କ୍ଷତି କରୁଥିବା ବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଶାସକ ବିଜେଡ଼ିକୁ ଲୋକପ୍ରିୟ କରୁଛି। ଫଳରେ ସ୍ଥାନୀୟ ସଂଖ୍ୟାବହୁଳ ପରଜା ସମ୍ପ୍ରଦାୟ ବର୍ତ୍ତମାନ କଂଗ୍ରେସ ପ୍ରତି ମୋହଭଙ୍ଗ କରି ବିଜେଡ଼ି ପ୍ରତି ଆକୃଷ୍ଟ ହେବାର ରିପୋର୍ଟରେ କୁହାଯାଉଛି। ଗତ ମଙ୍ଗଳବାର ଦିନ ରାହୁଲ ଗାନ୍ଧୀଙ୍କୁ ଏହି ଟିମ୍ ଏକ ସ୍ୱତନ୍ତ୍ର ରିପୋର୍ଟ ପଠାଇବା ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ଏଥିରେ ମୁଖ୍ୟତଃ ଚାରୋଟି ପ୍ରସଙ୍ଗ ଉପରେ ଧ୍ୟାନ ଦିଆଯାଇଛି। ରାଜ୍ୟରେ ଦଳ ନିକଟରେ ଉତ୍କଟ ଆର୍ଥିକ ସମସ୍ୟା ରହିଥିବା ରିପୋର୍ଟରେ କୁହାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବାରେ ଏହା ହିଁ ଅନ୍ତରାୟ ସୃଷ୍ଟି କରୁଛି ବୋଲି ଏହି ଟିମ୍ ଅନୁଭବ କରିଛି। ଦ୍ୱିତୀୟରେ, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ପୁଳାପୁଳା ପ୍ରସଙ୍ଗ ରହିଲେ ହିଁ ତାହା ଲୋକଙ୍କ ନିକଟକୁ ନେଇ ଦଳ ଯାଇପାରୁନାହିଁ। ତୃତୀୟତଃ, ବିଶ୍ୱାସଯୋଗ୍ୟ ନେତା ନ ପାଇ କଂଗ୍ରେସ କର୍ମୀ ଏକ ପ୍ରକାରର ଦିଶାହୀନ ହୋଇପଡ଼ୁଛନ୍ତି। ଚତୁର୍ଥରେ, ଦକ୍ଷିଣ ଓଡ଼ିଶାରେ ଦଳ ପ୍ରତି ବିଶେଷ ସମର୍ଥନ ରହିଛି, ହେଲେ ଉତ୍କଟ ଗୋଷ୍ଠୀ କନ୍ଦଳ ଦଳକୁ ପଛକୁ ଟାଣୁଛି। ପ୍ରାଥମିକ ରିପୋର୍ଟରେ ଚାରୋଟି ମନ୍ତ୍ର ଦେଲେ ଟିମ୍। ବିଜେଡ଼ି-ବିଜେପି ସମ୍ପର୍କ ବଢ଼ୁଛି, କଂଗ୍ରେସ ଭାଗ୍ୟ ଉଜ୍ଜ୍ୱଳ। ନିର୍ବାଚନ ପୂର୍ବରୁ ଘର ସଜାଡ଼ିବାର ରାସ୍ତା ବତାଇଲେ ସୁନୀଲ କାନୁନଗୋଙ୍କ ଏହି ଟିମ୍। ଏହା ପୂର୍ବରୁ କିଛି ପ୍ରସଙ୍ଗରେ ଓଡ଼ିଶା କଂଗ୍ରେସ ସମ୍ପର୍କରେ ସ୍ୱତନ୍ତ୍ର ସୁପାରିଶ କରାଯାଇଥିଲା। ବିଜେଡ଼ି ଓ ବିଜେପି ମଧ୍ୟରେ ଉତ୍ତମ ବୁଝାମଣା ରହିଥିବା ଲୋକଙ୍କ ହୃଦୟବୋଧ ହେବା କାରଣ ଓଡ଼ିଶାରେ କଂଗ୍ରେସର ଭବିଷ୍ୟତ ଉଜ୍ଜ୍ୱଳ ବୋଲି ଏହି ରିପୋର୍ଟ ଦର୍ଶାଇଥିଲା। ଅର୍ଥାତ୍ ନିର୍ବାଚନ ବେଳକୁ ସରକାରୀ ବିରୋଧୀ ହାବା ବଢ଼ିବ ଓ କଂଗ୍ରେସକୁ ଫାଇଦା ମିଳିବ। ଏହାକୁ ଆଧାର କରି ରାଜ୍ୟ ସାରା କଂଗ୍ରେସ କର୍ମୀ ବିଜେଡ଼ି-ବିଜେପିର ବାହାଘର ଭଳିଆ ଅଭିନବ କାର୍ଯ୍ୟକ୍ରମରେ ହାତକୁ ନେଇଥିଲେ। ସେହିଭଳି 2024 ନିର୍ବାଚନରେ ପ୍ରାର୍ଥୀ ହେବାକୁ ହେଲେ ନିଜସ୍ୱ ଉଦ୍ୟମରେ ବ୍ୟାନର, ପୋଷ୍ଟର ଲଗାଇବା ସହ ଏହାକୁ ଟିମ୍ ମନିଟର କରିବା ଓ ଅନ୍ୟାନ୍ୟ କାମକୁ ନେଇ ବି ସୁନୀଲଙ୍କ ଟିମ୍ ସୁପାରିଶ କରିଥିଲେ। ଏହି ଟିମ୍ କେନ୍ଦ୍ରୀୟ ନେତୃତ୍ୱକୁ ଆହୁରି କହିଥିଲେ ଯେ ଓଡ଼ିଶା କଂଗ୍ରେସ ବହୁ ଭାଗରେ ବିଭକ୍ତ ହୋଇଥିବା କାରଣରୁ ଜାତୀୟ ସ୍ତରରେ ଚାଲିଥିବା ଚାଷୀ ଆନ୍ଦୋଳନର ପ୍ରଭାବ ଏଠାରେ ଦେଖିବାକୁ ମିଳୁନାହିଁ। ଓଡ଼ିଶାରେ ଚାଷୀମାନଙ୍କୁ ନେଇ ସାମିଲ କରିବାକୁ ରଣନୀତି ଗ୍ରହଣ କରିବାକୁ ସୁପାରିଶ କରାଯାଇଥିଲା। ସେହିଭଳି ଆଗକୁ କିଭଳି ଅଧିକ ବିଜେଡ଼ି ଓ ବିଜେପିରୁ ନେତା କଂଗ୍ରେସରେ ସାମିଲ ହେବେ, ତାହା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଦଳ। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ଅତ୍ୟନ୍ତ ଘନିଷ୍ଠ ତଥ୍ୟ ଉପଦେଷ୍ଟା କୌଶଳ ବିଭାର୍ତ୍ତୀ ଓଡ଼ିଶା ଉପରେ ଧ୍ୟାନ ରଖିଛନ୍ତି। ସେ ପୂର୍ବରୁ କେନ୍ଦୁଝର ଜବାହର ନବୋଦୟ ବିଦ୍ୟାଳୟରେ ପଢ଼ୁଥିବାରୁ ଓଡ଼ିଶା ରାଜନୀତି ସମ୍ପର୍କରେ ତାଙ୍କୁ ଗୁରୁତ୍ୱ ଦିଆଯାଇଛି। ଏଠାରେ ଉଲ୍ଲେଖ ଥାଉକି, 2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ରାଜନୈତିକ ରଣନୀତି ପ୍ରସ୍ତୁତ କରୁଥିବା ପ୍ରଶାନ୍ତ କିଶୋରଙ୍କ ଆଇପାକ୍ ସଂସ୍ଥା ସହ ମିଳିତ ଭାବେ ସୁନୀଲ କାନୁନଗୋ କାର୍ଯ୍ୟ କରୁଥିଲେ। ପରେ ପ୍ରଶାନ୍ତ କିଶୋର ବିଜେପିଠାରୁ ଅଲଗା ହେବା ପରେ ମଧ୍ୟ 2017 ମସିହାରେ ସୁନୀଲ କାନୁନଗୋ ବିଜେପି ପାଇଁ ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ଓ ଗୁଜୁରାଟ ବିଧାନସଭା ନିର୍ବାଚନରେ ରଣନୀତିଜ୍ଞ ଭାବେ କାର୍ଯ୍ୟ କରିଥିଲେ। ଗତ କର୍ଣ୍ଣାଟକ ଓ ତେଲେଙ୍ଗାନା ନିର୍ବାଚନରେ ତାଙ୍କର ସଫଳ ରଣନୀତି ଯୋଗୁଁ କଂଗ୍ରେସ ଦଳକୁ ସଫଳତା ମିଳୁଥିଲା, କିନ୍ତୁ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ତାଙ୍କର ରଣନୀତିକୁ କମଳନାଥ ଓ ଅଶୋକ ଗେହଲଟ ଗ୍ରହଣ କରିନଥିଲେ। ତେଣୁ ଆପଣମାନେ କୁହନ୍ତୁ, 2024 ନିର୍ବାଚନରେ କେଉଁ ଦଳ ଜିତିବ, ବିଜେଡ଼ି ନା ବିଜେପି ନା କଂଗ୍ରେସ? ତିନି ଦଳ ମଧ୍ୟରେ ଚାଲିଛି ରଣନୀତି।